ବ୍ରହ୍ମପୁର ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ବେଳେ ଜଣେ ଗିରଫ କରିଛି ଜିଆର୍ପି ଥାନା ପୋଲିସ। ଅଭିଯୁକ୍ତ ନିକଟରୁ ଜିଆର୍ପି ପୋଲିସ 21 କେଜି 600 ଗ୍ରାମ ଗଞ୍ଜେଇ ଜବତ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ସୋରିଷପଲ୍ଲୀ ଗ୍ରାମର ନୀଳମଣି ଗୌଡ଼। ଗତକାଲି ଅଭିଯୁକ୍ତ ଜଣଙ୍କ ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିବା ବେଳେ ଜିଆର୍ପି ପୋଲିସକୁ ସନ୍ଦେହ ହୋଇଥିଲା। ପରେ ବ୍ୟାଗକୁ ଯାଞ୍ଚ ବେଳେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ଏ ସମସ୍ତ ଗଞ୍ଜେଇ ବିଶାଖାପାଟଣାକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହାସହ କିଛିଦିନ ତଳେ ଷ୍ଟେସନ ପରିସର ଓ ନିକଟରୁ ଲଗାତାର ଚୋରି ହୋଇଥିବା ନେଇ ଜିଆର୍ପି ଥାନାରେ ଅଭିଯୋଗ ହୋଇଥିଲା। ପରେ ଜିଆର୍ପି ପକ୍ଷରୁ ଟିମ୍ ଗଠନ କରାଯାଇ ଚୋରି ହୋଇଥିବା 20ଟି ମୋବାଇଲକୁ ଜବତ କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିଛି।
ଗତକାଲି ଆମେ ଗୋଟେ ଗଞ୍ଜେଇ କେସ୍ ଧରାହେଇଛି, ଯେଉଁଟାକି ଦିନ 10ଟା 50ରେ ଜଣେ ଲୋକ ଦୁଇଟା ବ୍ୟାଗ୍ ଧରିକିରି ସେ ବିଶାଖାପାଟଣା ନେଉଥିଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ। ଆମ ଷ୍ଟାଫ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାକୁ ଯେହେତୁ ଆଣିଥିଲେ ଏବଂ ଆଣିକି ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 85/2023, ଏବଂ ସେଇ କେସ୍ରେ 21 କେଜି 600 ଗ୍ରାମ ଗଞ୍ଜେଇ ଜବତ ହେଇଛି ଏବଂ ଆମେ ସେଇ ଲୋକଙ୍କୁ ଆରେଷ୍ଟ କରୁଛୁ, ନୀଲାମ୍ବର ଗୌଡ଼, ନୀଳମଣି ଗୌଡ଼, ଯାହା ଘର କି ତାରାସିଂ ଥାନା ଏରିଆର, ଏବଂ ତାକୁ ଆମେ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ତେବେ ଏହି ସଂକ୍ରାନ୍ତରେ କାହାରିକୁ ଗିରଫ କରାଯାଇନଥିବା ଜିଆର୍ପି ଏସ୍ପି ବିରଞ୍ଚି ପ୍ରସାଦ ଦେଉରୀ ସୂଚନା ଦେଇଛନ୍ତି। ଏହି ଅବସରରେ ଡିଏସ୍ପି ଆଦିତ୍ୟ ସେଠୀ, ଜିଆର୍ପି ଭାରପ୍ରାପ୍ତ ଥାନାଧିକାରୀ ବିକାଶ ପଳେଇ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ କପିଲ କୁମାର ପାଢ଼ୀ, ନିଃସର୍ତ୍ତ ନ୍ୟୁଜ୍।